ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଆଜିର ନୂଆ ବ୍ଲଗ୍ରେ। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି, କାରଣ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି। ତ ଏବେ ରେଗୁଲାରଲି ଭିଡ଼ିଓ କରାହେବ। ଆଉ ଆପଣମାନେ ଯଦି ଦେଖିବା ଯେ ଆଜି ହେଉଛି ସୋମବାର। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା ଆସି 10ଟା ବେଳ ବାଜିଲାଣି। ଚିନା ଯେହେତୁ ଗାଁକୁ ଯାଇଥିଲା, ଏବେ ଗାଁରୁ ରିଟର୍ଣ୍ଣ କରୁଛି। ମୋତେ ଯିବାକୁ ପଡ଼ିବ ଗୋଟେ ଜାଗାକୁ, ତାକୁ ନେଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଦେଖାଯାଉ ଆଜି ଦିନ ଭିତରେ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ତ୍ରିନାଥ ବଜାରରେ। ସେ କେଉଁଠି ଠିଆ ହେଇଛି ମୁଁ ତ ଜାଣିନି। ତ ଚାଲ ଯିବା, ଦେଖିବା କେଉଁଠି ଠିଆ ହେଇଛି, ତାକୁ ନେଇକି ଯିବା। ତାକୁ ଛାଡ଼ିଲେ ସେ ତାର ଅଫିସ୍ ଫଫିସ୍ ଯିବ। ମୋର ଗୋଟେ ଦୁଇଟା ଜାଗାରେ ମାଲ ଫାଲ ଲଗେଇବାର ଅଛି, ଟିଫିନ୍ ଫିଫିନ୍ କରିବାର ଅଛି, ଏମିତି ବହୁତ ସାରା ଦିନ ସାରା କାମ ଅଛି। ତ ଚାଲ ଯିବା ଦେଖିବା। ସେ ଏଇଠି କେଉଁଠି ଠିଆ ହେଇଥିବ ମୋତେ ଲାଗୁଛି। ବାବା କହିଲେ କାରଣ ଏଇଠି କେଉଁଠି ଠିଆ ହେଇଥିବ ବୋଲି। ଦେଖିଲେ ଜଣା ପଡ଼ିବ ଆଉ କେଉଁଠି ଠିଆ ହେଇଛି, କେଉଁଠି ଠିଆ ହେଇଛି।
3 ଲକ୍ଷ ଟଙ୍କାର ସୁନା, ରୂପା ଓ ହୀରା ଗହଣା କିଣିଲେ ଗୋଟେ ହୀରାର ନାକଫୁଲ ସମ୍ପୂର୍ଣ୍ଣ ମାଗଣା।
ଆଉ ତା ସହିତ 5 ଲକ୍ଷ ଟଙ୍କାର ସୁନା, ରୂପା ଓ ହୀରା ଗହଣା କିଣିଲେ ଗୋଟାଏ ହୀରା ମଧ୍ୟ ମାଗଣାରେ ପାଆନ୍ତୁ।
ଏଠି ବସିଛି ସେ। ତ ଚାଲ ଯିବା। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଗଲି ତାକୁ ଆଣିକିରି ନେଇକିରି। ଆଉ ଏବେ ଯିବି ଗୋଟେ ଦୁଇଟା ଜାଗାରେ ମାଲ ଲଗେଇବି, ତାପରେ କ'ଣ ଟିଫିନ୍ ଫିଫିନ୍ କରିବା, ତାପରେ ଆସିବା। ଆଉ ତ ଚାଲ ଯିବା।
ପିଲାଟା ତ ନମ୍ବର ବେକାରୀ।
ତ ବର୍ତ୍ତମାନ ପାଇଁ ମୋତେ ମାଲ ନେଇକି ଯିବାକୁ ପଡ଼ିବ, ଗୋଟେ ଜାଗାରେ ଦେବାକୁ ପଡ଼ିବ। ତ ଚାଲ ଯିବା ଦେବା। ତ ଚାଲ ଯିବା ଦେବା। ତ ବର୍ତ୍ତମାନ ପାଇଁ ମୁଁ ଏବେ ପଳେଇ ଆସିଛି ଦହିବରା ଖାଇବା ପାଇଁ। ଆଉ ଏଠି ଦହିବରା ଖାଇକି ତାପରେ ଯିବା। ଆଉ ଚାଲ। ତ ବର୍ତ୍ତମାନ ପାଇଁ ମୁଁ ଏବେ ଆସିଯାଇଛି, ଛତୁ ଫତୁ ନେଇକି ପଳେଇ ଆସିଛି। ଛତୁ କେଜି ବାପାରେ କ'ଣ 260 ଟଙ୍କା କହିଲା ମୋତେ। 260 ଟଙ୍କା ଛତୁ କେଜି। ଆପଣଙ୍କ ଆଡ଼େ କେତେ ଟଙ୍କା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ଯେହେତୁ ସୋମବାର, ତ ଆଇଁଷ ଫାଇଁଷ କିଛି ନାହିଁ। ଆଉ କାଲି ଦିନ ସାରା ବି ମୁଁ ଖାଇନି, ବହୁତ ଟେନସନ୍ରେ ମଣିଷ ଅଛି ଭାଇ। ଗୋଟେ ଜିନିଷ କହୁଛି, କ୍ରେଡ଼ିଟ୍ କାର୍ଡ଼ ମାନେ ଏତେ ଟେନସନ୍ ଭାଇରେ। ଗୋଟେ ଦିନ ତ ଏକରେ ଓଭର ଡ୍ୟୁ ହେବ ମାନେ ତ ଅଲଗା ପ୍ରକାର ଚାର୍ଜେସ୍ ଲାଗିବ। ତାପରେ ବି ମୁଁ କାଲି ରାତିରେ ଗୋଟେ ମୋର ଡ୍ୟୁ ଥିଲା 12,000 ଟଙ୍କା, ମୁଁ ପେମେଣ୍ଟ କଲି। ଏପର୍ଯ୍ୟନ୍ତ କାଲି ସଣ୍ଡେ ଥିଲା ବୋଲି କାଲି ରାତି 8ଟାରେ ପେମେଣ୍ଟ କଲି। ଏପର୍ଯ୍ୟନ୍ତ ସଣ୍ଡେ ଥିଲା ବି ମୋର ସେଇଟା ଆକାଉଣ୍ଟରେ ଆଡ଼୍ ହେଇନି। ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ ମୁଁ ଆପ୍ଲାଏ କରିଥିଲି, ତାକୁ ବ୍ୟାଗ୍ ରଖିଥିଲି। ମୁଁ କହିଲି ଯେ ଆଉ ସେଇଟା କାହିଁ ଏବେ ଆକ୍ଟିଭ୍ କରିବା, ଆଉ ସେଇଟା ଯାଉ, କିଛି ଦିନ ଯାଉ, ଦେଖି ଆକ୍ଟିଭ୍ କରିବା। ଆଉ ତାର ସେ ଅଲରେଡ଼ି ଆକ୍ଟିଭ୍ ହେଇକି ଆସିଛି। ତାର ଆନୁଆଲି ଫି ପଡ଼ିଥିଲା 500, ଏମିତି କରି ତାକୁ 2064 ଟଙ୍କା କରିଦେଇଛି। ସେଇଟା ବି ଶଳା ଦେବାକୁ ପଡ଼ିଲା। କିନ୍ତୁ ସେ କାର୍ଡ଼ ବି ଏପର୍ଯ୍ୟନ୍ତ ଆକ୍ଟିଭ୍ ହେଇନି, ଏ କାର୍ଡ଼ରେ ବି ଏପର୍ଯ୍ୟନ୍ତ ଆମାଉଣ୍ଟ ଆସିନି। ପୁରା ଭାଇ ବେକାର। HDFC card ଠିକ୍, ଏ ଷ୍ଟେଟ୍ ବ୍ୟାଙ୍କଟା ପୁରା ଏତେ ତକଲିଫ କରୁଛି। ତା ପାଇଁ ସବୁ କାମ ହୋଲ୍ଡ। ମୁଁ ତା ପଇସା ସବୁ ପେମେଣ୍ଟ କରିଦେଲି, ତ ସେ ପଇସା ବି ଏପର୍ଯ୍ୟନ୍ତ ବି ଆଡ଼୍ ହେଇନି। ତ ଦେଖାଯାଉ କେତେ ଦିନ ଆଡ଼୍ କରୁଛି। ତ ଏବେ ମୁଁ ଘରକୁ ତ ପଳେଇ ଆସିଛି। ଆଉ ଆଜିର ପାଗଟା ଟିକେ କୋହଲା କୋହଲା ଦେଇଛି। ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଏବେ କହୁଛନ୍ତି ଆହୁରି ଗୋଟେ କ'ଣ ଆସିବ, ବାତ୍ୟା ଫାତ୍ୟା ଆସିବ। ତ ଯିବା, ଆଜି ରୋଷେଇବାସ କରିବା।
ଆଉ ଗୋଟେ ଅଛି ବଡ଼ ମାଲ ଅଛି ଲଗେଇବାର ରସୁଲଗଡ଼ରେ, ଯାଇକି ଲଗେଇବା ହେବ। ଆଉ ତ ଏବେ ତ ଟାଇମ୍ ଆସି 12ଟା ବେଳେ ହେଇଗଲାଣି। ଚାଲ, ମମି କ'ଣ ଭାତ ଫାତ କରିଥିବ, ମୁଁ ଗଲେ ମୋତେ ଛତୁ କରିବାକୁ ପଡ଼ିବ। ଆଉ ଏ ଗାଡ଼ିଟା କ'ଣ ହେଇଛି କେଜାଣି, ପୁରା ଟ୍ୟୁନିଂ ଛାଡ଼ୁଛି ଜଷ୍ଟ। ବର୍ତ୍ତମାନ ପାଇଁ ମୁଁ ଏତିକି ମାଲ ସବୁ ପ୍ୟାକିଂ ହେଇଛି। ଏଇଟା, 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 ଏସବୁ ରହିଲା, ଟିକେ ଗାଣ୍ଠିଆ ଫାଣ୍ଠିଆ ରହିଲା, ସାଧା ରାଗ ଫାଗ ସବୁ ପ୍ୟାକିଂ ସରିଛି ବର୍ତ୍ତମାନ ଭିତରେ। ଆଉ ଖାଲି ନେଇକି ଯିବା, ବାହାରିବା। ଆଉ ତ ଛତୁ ଫତୁ ସବୁ ଭଜା ହେଇ ଥୁଆ ହେଇଛି। ଏଠି ପିଆଜ ଟିକେ କଷା ହେଉଛି। ଆଉ ବର୍ତ୍ତମାନ ପାଇଁ ଟାଇମ୍ ଆସି 2ଟା ବେଳ ହେଇଗଲି। ଆଉ ଆମର ତ ରୋଷେଇବାସ ସବୁ ସରିଲାଣି। ଏଇଠି ଟିକେ ବାଲ୍ଟିରେ ଥିଲା ତୋରାଣୀ ଫୋରାଣୀ, ଭାତ ଫାତ ଏଇଠି ଆସିଥିଲା ଇଏ, ଆଉ ଖାଇବାକୁ ଦେଇଦେଲି ଟିକେ। ଆଉ ଯାହା ଯେତିକି ହେବ ଦେଇଦେଲି, ଆରାମସେ ଖା। ଏଇଠି ଜରି ଫରି ଆମର ସବୁ ପଡ଼ିଥିଲା, ବାପା ଆସି ଭିତରେ ଲଗେଇ ଦେଇଛନ୍ତି। କ'ଣ ଡିଜେଲ ପକେଇକିରି ଅଳିଆ ମଳିଆ ଯାହା ଥିଲା ସବୁ କ୍ଲିନ୍ କରିଦେଇଛନ୍ତି। ଜରି ଫରି ଏ ଯୋଉଠି ଉଡ଼ିବ ସବୁ ପୋଡ଼ିକି ପୁରା ପାଉଁଶ। ଏ ଭାତ ଫାତ ବି ଅଛି। ଖା। ମୋତେ ଲାଗୁଛି ଏତିକିରେ ତା ପେଟ ପୁରିଲାନି, ଆହୁରି ତାକୁ ଭୋକ କରୁଛି। ହେଲେ କ'ଣ ହେବ, ଯାହା ଯେତିକି ଥିଲା ସବୁ ଆଣି ଦେଇଦେଲୁ। ଯାହା ଆଉ ଘଣ୍ଟା 2 ଘଣ୍ଟା ପରେ ଆସିବ, ଆଉ ଥରେ ଆଇଲେ ଖାଇବୁ। ଯା। ଆଉ ତ କିଛି ନାହିଁ ବା, କ'ଣ ଖାଉଛୁ? ମାରିବ ନା କ'ଣ? ଛତୁ, ଡାଲି ଆଉ ଭାତ। ମୋତେ ଏତେ ଜୋର ଭୋକ କରୁଥିଲା ଯେ ଆଗ ମୁଁ ଖାଇସାରିଲି ହିଁ ତାପରେ ଭିଡ଼ିଓ କରୁଛି। ଖାଇବା, ତାପରେ ମାଲ ନେଇକି ଯିବା ରସୁଲଗଡ଼, ତାପରେ ଦେଖାଯାଉ କ'ଣ ହେଉଛି ଆଜି। ଆଉ ଓହ ଓ ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁରା ଆଗରେ ବି ଲୋଡ଼ ମୋର, ପଛରେ ବି ପୁରା ଗାଡ଼ି ପୁରା ପ୍ୟାକ୍। ଆଉ ଏବେ ନେଇକି ଯାଉଛି ରସୁଲଗଡ଼, ଗୋଟେ ଅଛି କାଉଣ୍ଟର ଅଛି, ସେଠି ମାଲଟା ପକେଇବା ହେବ। ତାପରେ ଟିକେ 4ଟା ପରେ ବୁଲାବୁଲି କରି ଆଉ ଇଭିନିଂରେ ଟିକେ ଚା ଫା ପିଇକିରି ଦେଖିବା କଲେକ୍ସନ୍ ଫଲେକ୍ସନ୍ କ'ଣ ଅଛି, ସାରିକିରି ଆସିବା। ଆଉ ଟିକେ 4ଟା ବେଳେ ବି କ୍ରିକେଟ୍ ଫ୍ରିକେଟ୍ ଦେଖିବା ହେଉଥିବ ଖେଳ, ଦେଖିବା, ଖେଳ ଖେଳିବା ଟିକେ, ତାପରେ ଆସିବା। ଆଉ ତ ଚାଲ। ବର୍ତ୍ତମାନ ପାଇଁ ଶୀତ ଦିନ ଆସିଗଲାଣି, 3:30 ବେଳ ହେଇଛି, 4ଟା 4:30 ଭଳିଆ ଲାଗୁଛି। ଖରାଦିନେ ଏଇ ଟାଇମ୍ଟା ଲାଗିବ ତୁମକୁ 4:30 ଭଳିଆ, 4:30 5ଟା ପରେ ଲାଗିବ। ଏବେ ଶୀତ ଦିନ ହେଇଗଲାଣି, ପୁରା ଦିନ ବି ଛୋଟ ହେଇଗଲାଣି, ରାତି ବଡ଼। ତ ସେଇ ଅନୁସାରେ କାମ ବି ଜଲ୍ଦି ଜଲ୍ଦି ସବୁ ସାରିବାକୁ ପଡ଼ୁଛି। ଆଉ ନହେଲେ ତ ଏବେ ବହୁତ ଦିନ ସାରା ମାନେ ଏତେ ଜଲ୍ଦି ଦିନ ପାର ହେଇଯାଉଛି ଆଉ ଜଣା ହିଁ ପଡ଼ୁନି। ଶୀତ ଦିନଟା ଯେତେ ବର୍ଷା ଦିନ, ଖରା ଦିନ ଆଉ ଶୀତ ଦିନଟା ସବୁଠୁ ବେଷ୍ଟ ଦିନ। ତାପରେ ଖାଲି ଡଷ୍ଟ ଡଷ୍ଟ ଡଷ୍ଟ। ତ ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଗାଡ଼ି ଚଲେଇବି, ମୋତେ ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଏବେ ରଖିଦେଉଛି, ମୁଁ ଆଗ ଯାଇ ପହଞ୍ଚେ, ତାପରେ ଦେଖାଯାଉ କ'ଣ ହେବ।
ଗଲା ସିରିଏଲ ଲାଗିବ ଆମର ହବଟି।
ସବୁ ଯାକ କାଳିଆ ପଶେଇଦେଲା।
ତମେ ତ କାଟ ଥିଲା।
ମାନେ ଏଇ ଖେଳ ଯଦି ନବ ତାହେଲେ ଆମେ
ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କ ଜିନିଷ ଗୋଟେ ଦେଖାଉଛି। ଏଇସବୁ ତ ଲାଇଟ୍ ଲାଗିଛି। ଫାଷ୍ଟ ଏଠି କରତ ଗୁଣ୍ଡ ଫାଷ୍ଟ ପଡ଼ିଛି ଏଠି, ହେଲା କି? ତା ଉପରେ ପେପର ପଡ଼ିଛି ଆଉ ଏସବୁ ଲାଇଟ୍ ଲାଗିଛି। ଯଦି ଆପଣମାନେ ଜାଣିଛନ୍ତି ଏଇ ଜିନିଷଟା ଆକ୍ଚୁଆଲି କ'ଣ, କମେଣ୍ଟରେ ଜଣାନ୍ତୁ। ଯଦି କିଏ ଏସବୁ ଜିନିଷରୁ ଦେଖିକିରି ଜାଣିପାରୁଛନ୍ତି କ'ଣ, ତାହେଲେ କମେଣ୍ଟ ଜଣାନ୍ତୁ, ହେଲା କି? ତ ଏସବୁ ଆମର ଏଠି ଘର ପାଖରେ ଏଇଠି ଗୋଟେ ଅଛି, ଛୋଟ ଫାର୍ମଟେ ଅଛି। ତ ଏଇଟା ଆଉ ଏମିତି ଆଉ। ତ ଆଜିର ଦିନଭର ଥକାନ ଭିତରେ ସବୁ କାମ ସରିଲାଣି। ବର୍ତ୍ତମାନ ଟାଇମ୍ ଆସି ରାତି 10ଟା ବେଳେ ହେଇଗଲାଣି। ତ ଦେଖିଲେ ମାନେ ଆପଣମାନେ ଦେଖିଲେ ଆଜି ମୋର ଦିନଟା କେମିତି କ'ଣ ଗଲା। ଆଉ ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, good night. ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।